ଏକଥା ଆପଣ ବି ଜାଣିଛନ୍ତି, ଏକଥା ମୁଁ ବି ଜାଣିଛି। ସତ କହିବା ହୁଏତ ବହୁତ କଷ୍ଟ ହେଇଥାଇପାରେ, କିନ୍ତୁ ସବୁବେଳେ ଶେଷରେ ସତ୍ୟର ହିଁ ବିଜୟ ହୋଇଥାଏ। ବନ୍ଧୁ, ଗୋଟିଏ ଜିନିଷ ଆପଣଙ୍କ ସାମ୍ନାରେ ରଖିବି। ଭଗବାନ ଶ୍ରୀରାମ କେତେ ବି ତାଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିଥିଲା ନା କାହିଁକି, କିନ୍ତୁ ସେ ସବୁବେଳେ ସତ୍ୟ ଆଉ ଧର୍ମର ହିଁ ସାଥ ଦେଇଥିଲେ। କିନ୍ତୁ ଆଜିକାଲିର ସମୟରେ କିଛି ଓଲଟା ହେବାରେ ଲାଗିଛି। ଲୋକେ ପ୍ରତିଟି ମୁହୂର୍ତ୍ତରେ ନିଜ ଲାଇଫର ସର୍ଟକଟ୍ ନେବାରେ ଲାଗିଛନ୍ତି। କୌଣସି ବି କଥାରେ ନା ସେମାନେ ମିଛ କହିଦିଅନ୍ତି। ଯଦି ନିଜ ଉପରକୁ ଦୋଷ ଆସେ, ସେ ଦୋଷକୁ ଟାଳିବା ପାଇଁ ଆଉ କାହା ଉପରେ ସେ ଦୋଷ ନଦି ଦିଅନ୍ତି। କିନ୍ତୁ ପ୍ରଭୁ ଶ୍ରୀରାମ କେବେ ବି ଏମିତି କରିନଥିଲେ। ହୁଏତ କାହାକୁ ମିଛ କହି, ହୁଏତ କାହା ଉପରେ ଦୋଷ ଲଦି ଆପଣ ଟେମ୍ପୋରାରିଲି ଜିତି ଯାଇପାରିବେ, କିନ୍ତୁ ପରମାନେଣ୍ଟ ଖେଳରେ ଆପଣ ନିଶ୍ଚିତ ଭାବରେ ହାରିଯିବେ। ଗୋଟିଏ ସିମ୍ପଲ୍ କଥା ଆଜ୍ଞା, ଆଜି ରାମନବମୀର ଦିନ। ଆପଣ ଏ ରାମନବମୀରେ ଗୋଟିଏ ଜିନିଷ ଆପଣ ପ୍ରମିସ୍ କରନ୍ତୁ କି ଲାଇଫରେ ପ୍ରୋବ୍ଲେମ୍ ଆସୁ, ଲାଇଫରେ କିଛି ବି ସମସ୍ୟା ଆସୁନା କାହିଁକି, କିନ୍ତୁ ସବୁବେଳେ ଆପଣ ସତ୍ୟ ଆଉ ଧର୍ମର ପଥରେ ହିଁ ଚାଲିବେ। ଯଦି ସତ୍ୟ ଓ ଧର୍ମର ପଥରେ ଚାଲିବେ, ପରେ ଯାଇକି ଆପଣଙ୍କୁ କେବେ ବି ଅଫସୋସ ଫିଲ୍ ହେବନି କି ମୁଁ ସେ କାମ କରିପାରିଲିନି ବୋଲି। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି ଆଜ୍ଞା କି ଆପଣ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ମୁଁ କହୁଥିବା କଥାକୁ ଆପଣ ନିଜ ସହ ନେଇ ରିଲେଟ୍ କରିପାରିଥିବେ ଆଉ ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ଧନ୍ୟବାଦ।